ସୁନ୍ଦର ଲାଗୁଛି, ଗୋଟେ ପୁରାତନ ପ୍ରସ୍ତର ଯୁଗ ଭଳିଆ ପିଣ୍ଡିଟା ଗୋଟେ ତିଆରି ହେଇଛି।
ଉପାସ ରହିପାରିବେନି।
ତାହେଲେ ଏଇଟା ସରକାର ବ୍ୟାନ୍ କରିଦେଲା।
ହଁ, ବ୍ୟାନ୍ କରିଦେଇଛି। ଏ ଗୋଟେ ଥର ଲେଡ଼ିଟେ ପଡ଼ିଥିଲା। ଏଇ ଜାଗାରେ ଆପଣ ଦୁଇଟା ସାପ ଗୋଟେ ସ୍ତ୍ରୀ ଲୋକ ଉପରେ ଚଢ଼ାଇଥିଲା ଶିବରାତ୍ରି ଦିନ।
Hello friend, welcome to my new blog। ପୁଣି ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଠି ଦେଶୁଳ। ଏଠି ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ତ ସେଇଠି ଚାଲନ୍ତୁ, ପୁରା ଡିଟେଲ୍ସ ଦେଖେଇମି ଭିଡ଼ିଓରେ କେମିତି କ'ଣ ଅଛି ଏରିଆଟି। ଆଉ ଏଠି ପ୍ରବଳ ମାତ୍ରାରେ ଭିଡ଼ ବି ହେଇଥାଏ ଜାଗର ସମୟରେ, ଆଜି ତ ଫାଙ୍କା ସମୟ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ତ ଏଠି ଶିବରାତ୍ରି ପରଠୁ 12ରୁ 14 ଦିନ ପର୍ଯ୍ୟନ୍ତ ଏଠି ବିରାଟ ବଡ଼ ମେଳା ହିଁ ବସିଥାଏ। ଆଉ ଏଇଠି ଗୋଟେ ବହୁତ ପୁରୁଣା କାଳିଆର ମାନେ କୂଅ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଠି 1, 2, 3, 4, ଚାରିଟା ଘର ଭଳିଆ ଦେଖିପାରୁଥିବେ ଯେ ଅଛି। ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ ଜାଣେ। ଆଗ କାଳରେ ଏଇ ଜାଗାରେ ଆଧିଆ ପଡ଼ୁଥିଲେ। ଯାହାର ମନସ୍କାମନା ଯେତେ ପର୍ଯ୍ୟନ୍ତ ନ ପୂରଣ ହୋଇଥାଏ, ସେତେ ପର୍ଯ୍ୟନ୍ତ ସେମାନେ ଆଧିଆ ପଡ଼ୁଥିଲେ। ତ ବର୍ତ୍ତମାନ ତାକୁ ଗଭର୍ଣ୍ଣମେଣ୍ଟ ପୁରା ବେଆଇନ ବି କରିଦେଇଛି। ତ ଦେଖନ୍ତୁ କେମିତି ବଢ଼ିଆ ରକ ହେଇଛି ପୁରା ସେ ଚାରିଟା ଦ୍ୱାର। ଏଇଠି କ'ଣ ହେଉଥିଲା?
ଧାରଣା ପଡ଼ନ୍ତି।
ଓହୋ।
ଏଇ ଜାଗାରେ ଆପଣ ଦୁଇଟା ସାପ ଗୋଟେ ସ୍ତ୍ରୀ ଲୋକ ଉପରେ ରହିଥିଲା ଶିବରାତ୍ରି ଦିନ। ଏଇ ମାନେ ଗୋଟେ, ଦୁଇଟା, ତିନିଟାର ଭିତରେ ସେ ଶୋଇଥିଲା ସେ ଲୋକ ଶିବରାତ୍ରି ଦିନ। ଦେଖିନେ ବି ଆସୁଛନ୍ତି। ଆପଣ ଗୋଟେ ଏଣ୍ଡୁଅ କିମ୍ବା ଝିଟିପିଟି ପଶିଯିବ ଆପଣଙ୍କ ଦେହରେ, ତା ଦେହରେ ଥିଲା ସେ। ବଢ଼ିଆ ସେ ମାନେ ଯିଏ ଦେଖିଛି ସେ ଜାଣିବ ଯେ ପ୍ରକୃତରେ କିଏ ଟାଇପ୍ର ସେ ସାପ। ଠିକ୍ ଆପଣଙ୍କ ମହାଦେବ ଉଠିବା ପୂର୍ବରୁ ପଳେଇଲା। ନାଇଁ, ତାଙ୍କର ଦାନ କରିବାର ଅର୍ଥ ତାଙ୍କର କିଛି ଉପକାର ହେଇଥିଲା।
ଏ ମେଳା ଦିନ ପୁରା ପ୍ରବଳ ପୁରା ଜାମ୍ ହେଇଯାଏ ନା ଚାରିଆଡ଼େ?
ପୁରାଟା ମୁନି ଋଷି କରିପାରିବେନି, ଉପାସ ରହିପାରିବେନି।
ତାହେଲେ ଏଇଟା ସରକାର ବେଆଇନ କରିଦେଲା।
ହଁ, ବ୍ୟାନ୍ କରିଦେଇଛି। ଏ ଗୋଟେ ଥର ଲେଡ଼ିଟେ ପଡ଼ିଥିଲା, ତାକୁ ରାତି 11ଟା ବେଳେ ତାକୁ ଅଟୋ ନେଇକି ତା ଘରେ ଛାଡ଼ିଦେଲେ। ସେଠୁ ମନା କଲେ, ନା ଏତେ ଝାମେଲା ଭିତରେ କାହିଁକି ଯିବା, ଆମେ ଦାୟିତ୍ୱ ନେଇକି ଯିବା।
ହୁଁ ହୁଁ ହୁଁ
ନହେଲେ ହନ୍ତାନି କାହିଁକି? ଲୋକ ସେଠି ଅଧିକା ପଡ଼ିକିରି ଲୋକ ପାଉଛନ୍ତି ହୁକୁମ ନାହିଁ ବୋଲି କଥା ନାହିଁ, କିନ୍ତୁ ଲୋକ ପ୍ରଶାସନ ମନା କରୁଛି, ନା ନା, ଏତେ ଦାୟିତ୍ୱ ଭିତରେ ଯାଉ।
ଏଠିକାର ମନ୍ଦିରଟା ବହୁତ ସୁନ୍ଦର ମୋତେ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ପୁରୁଣା କାଳିଆର ମାନେ ସବୁ ପାଚେରୀ ସବୁ ଅଛି, ଯେମିତି ଆଗ କାଳର ଯେମିତି ପାଚେରୀ ସବୁ ମାଙ୍କଡ଼ ପଥର ରହିଥାଏ, ସେଇଭଳିଆ ସବୁ ବି ହେଇଛି। ଆଉ ଏଠି ଗୋଟେ ବଡ଼ କୂଅଟି ଅଛି, ଆଉ ସେ କୂଅଟିରେ ଠାକୁରଙ୍କ ପାଇଁ ସବୁ ପାଣି ଫାଣି କଢ଼ାଯାଏ। ଏଇଟା ହେଉଛି ସେଇ କୂଅଟା। ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଘେରି ରହିଥିବା ମନ୍ଦିର ହଉ, ଏଇ ମନ୍ଦିରଟି ହେଉଛି ହନୁମାନ ମନ୍ଦିର, ଦେଖିପାରୁଥିବେ। ଆଉ ଗୋଟେ ସେଇ ହ୍ୱାଇଟ୍ ମନ୍ଦିରଟା ଦେଖୁଥିବେ, ସେଇଟା ହେଉଛି ଶୀତଳା ମନ୍ଦିର। ଆଉ ସେପଟେ ଅଛି ଆପଣଙ୍କର ଗ୍ରାମଦେବତୀ। ଆଉ ଏପଟରେ ଅଛି ମଙ୍ଗଳା ମନ୍ଦିର ବି ଅଛି, ସେଇଟା ମଙ୍ଗଳା ମନ୍ଦିର ଦେଖିପାରୁଥିବେ। ଆଉ ଇଏ ହେଉଛି ବୁଦ୍ଧେଶ୍ୱର ଶିବ ମନ୍ଦିର। ଆଉ ଏଇ ମନ୍ଦିରରେ ପ୍ରତ୍ୟେକ ବର୍ଷ ଜାଗର ପରେ ଆପଣଙ୍କର 12ରୁ 14 ଦିନ ପର୍ଯ୍ୟନ୍ତ ଏଠି ପ୍ରବଳ ମେଳା ବସିଥାଏ। ଏତେ ଯେ ଭିଡ଼ ହୋଇଥାଏ, ଏଠି ଚାଲିବା ପାଇଁ ବି ମାନେ ରାସ୍ତା ପାଇବେନି, ଏତେ ଭିଡ଼ ହୋଇଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ରଖିଲି, ଜୟ ଜଗନ୍ନାଥ।